କେନ୍ଦୁଝର ଜିଲ୍ଲା ଯୋଡ଼ାରେ ଜିଏସଟି ରେଡ୍। ସହରର ବସଷ୍ଟାଣ୍ଡ ସ୍ଥିତ ରାଜ୍ ଫ୍ୟାସନ ସୋରୁମରେ ଜିଏସଟି ପକ୍ଷରୁ ଚଢ଼ାଉ ହୋଇଥିବା ଜଣାପଡ଼ିଛି। City and GST Enforcement Unit Barbil ପକ୍ଷରୁ ଏହି ଚଢ଼ାଉ ହୋଇଥିବା ବେଳେ ଚଢ଼ାଉରେ ବ୍ୟବସାୟ ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛି ଏନଫୋର୍ସମେଣ୍ଟ ଟିମ୍। ମିଳିଥିବା ସୂଚନା ଅନୁଯାୟୀ, ଗୁରୁବାର ଅପରାହ୍ନରେ ବଡ଼ବିଲ ସିଟି ଏବଂ ଜିଏସଟି ଏନଫୋର୍ସମେଣ୍ଟ 5 ଜଣିଆ ସଦସ୍ୟ ଯୋଡ଼ା ବସଷ୍ଟାଣ୍ଡ ନିକଟ ରାଜ୍ ଫ୍ୟାସନ ସୋରୁମରେ ଚଢ଼ାଉ କରିଥିଲେ। ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ଏହି ଚଢ଼ାଉ ଜାରି ରହିଥିବା ବେଳେ ଏହି ସୋରୁମର ବିଭିନ୍ନ ବ୍ୟବସାୟିକ କାଗଜପତ୍ର ଜିଏସଟି ଟିମ୍ ଯାଞ୍ଚ କରିଥିବା ଜଣାପଡ଼ିଛି। ବଡ଼ବିଲରୁ ଖଡ଼ାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।